କମିଶନରେଟ ପୋଲିସର ପ୍ରଶଂସନୀୟ ଉଦ୍ୟମ। ବିଭିନ୍ନ ଥାନା ଅଞ୍ଚଳରେ ଚୋରି ହୋଇଥିବା 180 ମୋବାଇଲକୁ ପୋଲିସ ଉଦ୍ୟମରେ ଫେରି ପାଇଛନ୍ତି ବ୍ୟବହାରକାରୀ। ଏହି ଉପଲକ୍ଷେ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ଆୟୋଜିତ ହୋଇଥିଲା ମୋବାଇଲ ମେଳା। ଏହି ମେଳାରେ ଉପସ୍ଥିତ ଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ, ଅତିରିକ୍ତ ଡିସିପି ପ୍ରକାଶ ପାଲ। ପୋଲିସ କମିଶନରଙ୍କ ସୂଚନା ଅନୁସାରେ ବର୍ତ୍ତମାନ ଲୋକଙ୍କ ଲାଇଫ୍ ଲାଇନ୍ ପାଲଟିଛି ମୋବାଇଲ। ପ୍ରତିଦିନ ମୋବାଇଲ ହଜିବା ନେଇ ଲକ୍ଷାଧିକ ଅଭିଯୋଗ ଆସୁଛି। ବ୍ୟବହାରକାରୀଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ମେଳା ମାଧ୍ୟମରେ ଚୋରି ହୋଇଥିବା ମୋବାଇଲକୁ ଠାବ କରି ଚୋରି ହୋଇଥିବା ମୋବାଇଲ ଫେରିଛି। ସେପଟେ ମୋବାଇଲ ଫେରି ପାଇବା ପରେ କମିଶନରେଟ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ରାଜଧାନୀ ବାସିନ୍ଦା।
କେମିତି ଯାଇଥିଲା? ଆଉ କିଛି ପିଲା କଣ ତୁ ବାବା କଣ କରୁ?
ଆଦର୍ଶ ତ୍ରିପାଠୀ।
କୋଉଠି କଣ ପାଠ ପଢୁଛୁ?
ଆସନ୍ତୁ।
ରେଡି।
ପୁଲିସ ତରଫରୁ ଅନ୍ତତଃ ପକ୍ଷେ ଲାଷ୍ଟ ବର୍ଷାଧିକ ଧରି ଆମେ ଗୋଟେ ଡ୍ରାଇଭ୍ କରିଛୁ ଯେ ଆଜି ଦିନରେ ଗୋଟେ ସାଧାରଣ ଲୋକର ଇମ୍ପୋର୍ଟାଣ୍ଟ ପୋଜେସନ୍ ହେଲା ମୋବାଇଲ। ସତ ନା ନାହିଁ? ମୋବାଇଲ ବିନା ଚଳିବା କଷ୍ଟ। ଏଇଠି ସାନ ଝିଅଟେ ବସିଛି। ସ୍କୁଲ ହଉ, କଲେଜ ହଉ, ମୋବାଇଲ ଗୋଟେ ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭଳିଆ ହେଇଗଲାଣି। ତେଣୁ ଆମର ଏଇ ଯେଉଁ ଇନିସିଏଟିଭଟା ଜାରି ରହିଛି, ଆପଣମାନେ ଜାଣିଥିବେ, 7 ଦିନ ତଳେ ଆମେ ସେମିତି କଟକରେ 150ଟା ମୋବାଇଲ ତାର ଲଫୁଲ୍ ଓନରକୁ ରିଟର୍ନ କଲୁ। ଆଜି ଆମେ ଭାବିଲୁ ଶନିବାର ଦିନ ଟିକେ ଆପଣମାନଙ୍କୁ କଷ୍ଟ ଦେବୁ, ଏକାଠି ଡାକିବୁ ଆଉ ଗୋଟେ ଆମେ ଆପଣଙ୍କୁ ଏଠି ତା ମୋବାଇଲଟାକୁ ହସ୍ତାନ୍ତର କରିବୁ। ଏଇ ପରିପ୍ରେକ୍ଷୀରେ ଲାଷ୍ଟ ପ୍ରାୟ 20-25 ଦିନ ଭିତରେ ଆମର 182ଟି ମୋବାଇଲ ଆମେ ରିକଭରି କରିଛୁ, ଯାହାର ଓନରସିପ୍ ଆମେ ଜାଣିପାରୁଛୁ। ଆପଣ ଯଦି ମୋତେ ପଚାରିବେ, ରିକଭରି ସଂଖ୍ୟା ୟାଠୁ ଯଥେଷ୍ଟ ଅଧିକ, କିନ୍ତୁ 182ଟି ମୋବାଇଲର ମୋବାଇଲ ମାଲିକଙ୍କୁ ଆମେ ଚିହ୍ନଟ କରିଛୁ। ଚିହ୍ନଟ କଲା ପରେ ତାକୁ ଫୋନ୍ କରି ତାଙ୍କ ନମ୍ବର କାଢ଼ିକି ତାଙ୍କୁ ଅନୁରୋଧ କରିଥିଲୁ ଯଦି ଆଜି ଆସିପାରିବେ। ଆଉ ବଡ଼ ଖୁସି ଲାଗୁଛି ଆପଣମାନେ ଏତେ ସଂଖ୍ୟାରେ ଏଠି ଆମ ପାଖରେ ପହଞ୍ଚନ୍ତି। ଆମ